ଆଜି ବର୍ଷର ଶେଷ ସୁପରମୁନ୍, ସବୁଠାରୁ ବଡ଼, ସବୁଠୁ ଉଜ୍ଜ୍ୱଳ। ଜ୍ୟୋତିର୍ବିଜ୍ଞାନରେ ଆଜି ରାତି ସ୍ୱତନ୍ତ୍ର, କାରଣ ଆଜି ଆକାଶରେ ଦେଖାଯିବ ବର୍ଷର ଶେଷ ସୁପରମୁନ୍। ଆଜିର ଜହ୍ନ ଅନ୍ୟ ପୂର୍ଣ୍ଣିମାର ଜହ୍ନ ଆକାରଠାରୁ ବଡ଼ ଆକାରରେ ଦୃଶ୍ୟମାନ ହେବ। ଯଦି ଆପଣ ଜହ୍ନର ସବୁଠୁ ସୁନ୍ଦର ରୂପ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ସୂର୍ଯ୍ୟାସ୍ତ ପରେ ଆକାଶ ଉପରେ ନଜର ରଖିବାକୁ ଜମା ଭୁଲିବେନି। ଖାଲି ଆଖିରେ ଏହି ସୁନ୍ଦର ଦୃଶ୍ୟ ଦେଖିବା ବାସ୍ତବରେ ଏକ ଅବିସ୍ମରଣୀୟ ଅନୁଭୂତି ହେବ। ଯେତେବେଳେ ଚନ୍ଦ୍ର ଏକକାଳୀନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ଥାଏ, ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଏବଂ ପେରିଜି ସମାନ ହୁଏ, ଚନ୍ଦ୍ର ସାଧାରଣ ଅପେକ୍ଷା ବହୁତ ବଡ଼ ଉଜ୍ଜ୍ୱଳ ଦେଖାଯାଏ। ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଏବଂ ଆଲୋକିତ ହୋଇଥାଏ ଏବଂ ଯେତେବେଳେ ଏହା ତାର ଅଣ୍ଡାକାର କକ୍ଷପଥରେ ପୃଥିବୀର ସବୁଠାରୁ ନିକଟତର ହୋଇଥାଏ, ସେତେବେଳେ ସୁପରମୁନ୍ ଦୃଶ୍ୟମାନ ହୁଏ। ବୈଜ୍ଞାନିକଙ୍କ ମତରେ ଆଜିର ସୁପରମୁନ୍ ଅନ୍ୟ ପୂର୍ଣ୍ଣଚନ୍ଦ୍ର ଅପେକ୍ଷା 14% ବଡ଼ ଏବଂ 30% ଅଧିକ ଉଜ୍ଜ୍ୱଳ ଦୃଶ୍ୟମାନ ହେବ। ଏହି ସୁପରମୁନ୍ ଦେଖିବାର ସର୍ବୋତ୍ତମ ସମୟ ହେଉଛି ଯେତେବେଳେ ଚନ୍ଦ୍ର ଆକାଶର ଉପର ଭାଗରେ ଥିବା ସମୟ। ଏହି ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଆପଣ ଆଜି ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ପୂର୍ବ ଦିଗକୁ ଚାହିଁବା ଉଚିତ। ଯେତେବେଳେ ଚନ୍ଦ୍ର ଆକାଶର ମଧ୍ୟଭାଗକୁ ଅଗ୍ରସର ହୁଏ, ଏକ ଆଶ୍ଚର୍ଯ୍ୟଜନକ ଦୃଷ୍ଟି ଭ୍ରମ ସୃଷ୍ଟି କରେ। ଚନ୍ଦ୍ର ଆହୁରି ବଡ଼ ଦେଖାଯାଏ। ଡିସେମ୍ବର 5 ସକାଳ 4ଟା 44ରେ ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟତର ହେବ। ଏହି ଦୃଶ୍ୟ ଭାରତର ପ୍ରାୟ ସବୁଠାରେ ଦୃଶ୍ୟମାନ ହେବ, କେବଳ ସ୍ପଷ୍ଟ ପାଗ ଥିଲେ ହେଲା। ତଥାପି ଏହା କିଛି ପ୍ରମୁଖ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସବୁଠାରୁ ଚମତ୍କାର ଭାବେ ଦୃଶ୍ୟମାନ ହେବ। ମହାନଗରଗୁଡ଼ିକରେ ରହୁଥିବା ଲୋକମାନେ ମଧ୍ୟ ସୁପରମୁନ୍ ଉପଭୋଗ କରିପାରିବେ, ଯଦି ସେମାନେ ସହର ଆଲୋକ ପ୍ରଦୂଷଣ କମ୍ ଥିବା ସ୍ଥାନରେ ଥାନ୍ତି ଏବଂ ପାର୍କ ଏବଂ ଛାତ ଉପରୁ ଏହି ସୁପରମୁନ୍ର ଦୃଶ୍ୟକୁ ଉପଭୋଗ କରିପାରିବେ। ଏହାକୁ ସର୍ବୋତ୍ତମ ଭାବରେ ଦେଖିବା ପାଇଁ ଚନ୍ଦ୍ର ଉଦୟ ହେବା ସମୟରେ ସୁପରମୁନ୍ ଦେଖିବା ପାଇଁ କୌଣସି ସ୍ୱତନ୍ତ୍ର ଉପକରଣର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଦୂରବୀକ୍ଷଣ କିମ୍ବା ଏକ ଛୋଟ ଟେଲିସ୍କୋପ୍ ଥାଏ, ତେବେ ଆପଣ ଚନ୍ଦ୍ରପୃଷ୍ଠକୁ ଆହୁରି ନିକଟରୁ ଦେଖିପାରିବେ। ବର୍ଷର ଶେଷ ସୁପରମୁନ୍ ସହିତ ଆଜି ରାତିରେ ଆକାଶରେ ଏହି ଚମତ୍କାର ଶୋ ଦେଖିବାର ସୁଯୋଗ ହରାନ୍ତୁ ନାହିଁ। Bureau report, Kanak digital.